ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳୀ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ।
ଆଜି ବିଳାଶୁଣୀ ହାଇସ୍କୁଲରେ ସାମାଜିକ ଅନୁଷ୍ଠାନ ବେଦା ତରଫରୁ ଆମର ଯେଉଁ ନିଆଳୀ ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକରେ ଅଧିକା ନମ୍ବର ରଖି ଯେଉଁମାନେ A1ରେ ଯାଇଛନ୍ତି, ସେମାନଙ୍କୁ ଆଜି ଉଚ୍ଚ ସମ୍ବର୍ଦ୍ଧିତ କରାଗଲା। ନିଆଳୀ ବ୍ଲକର ଯେଉଁ ସସ୍ମିତା ପୁହାଣ 573 ମାର୍କ ରଖିଥିଲା। କଣ୍ଟାପଡ଼ା ବ୍ଲକର ଯେଉଁ ପିଲାଟି 569 ମାର୍କ ରଖି ବ୍ଲକର ଟପର ହୋଇଛନ୍ତି, ସେମାନଙ୍କୁ ଆଜି ଉଚ୍ଚ ସମ୍ବର୍ଦ୍ଧିତ କରାଯିବା ସହିତ ବିଳାଶୁଣୀ ହାଇସ୍କୁଲର ଯେଉଁ ପିଲାମାନେ A2 କି B1ରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚ ସମ୍ବର୍ଦ୍ଧିତ କରାଗଲା। ବେଦା ଯିଏକି ବେଦାର ସହିତ ମୁଁ ପ୍ରାୟ ସଂଶ୍ଳିଷ୍ଟ 10 ବର୍ଷ ତଳୁ, କାରଣ ଇଏ ବେଦାର ଗୋଟେ ITI centre ଚାଲୁଥିଲା, ସେତେବେଳେ ସେମାନେ ମୋ ସାଙ୍ଗରେ ଯାଇ କଣ୍ଟାକ୍ଟ କରିଥିଲେ। ସେତେବେଳଠୁ ମୁଁ ବେଦାକୁ ଜାଣିଛି। ବର୍ତ୍ତମାନ ବେଦାର ଯିଏ ବଦ୍ରୀନାରାୟଣ ମହାପାତ୍ର ଏସବୁର ପୃଷ୍ଠପୋଷକତା କରି ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ସେମାନଙ୍କୁ ସେ ତା'ର ପୃଷ୍ଠପୋଷକରେ ତା'ର ସେ ସବୁ ପ୍ରାଇଜ୍ ସବୁ ଦେଇଥିଲେ। ତାଙ୍କରି ତତ୍ତ୍ୱାବଧାନରେ ଆଜକୁ 3 ବର୍ଷ ହେଲା ଯେଉଁ ଆମର ବ୍ଲକ କି ପାଖ ବ୍ଲକରେ ଯେଉଁମାନେ ଟପର ଅଛନ୍ତି, ସେମାନଙ୍କୁ ସେ ସମ୍ବର୍ଦ୍ଧିତ କରୁଛନ୍ତି।
ମୋର ନାମ ହେଉଛି ସଂକଳ୍ପ ସାହୁ। ମୁଁ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ଯାହାକି ମୋର ଲକ୍ଷ୍ୟ ହେଉଛି ଗୋଟେ IITian। ଏବଂ ଆଜିର ଏହି ଭେଦା ପରିଷଦର ସାମାଜିକ ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ବଦ୍ରୀନାରାୟଣ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଭା ଦ୍ୱାରା ମୁଁ ପୁରସ୍କୃତ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ତାଙ୍କ ନିକଟରେ ଚିରଋଣୀ ହେଇକି ରହିବି ସବୁଦିନ ପାଇଁ।
ମୋ ନାମ ସସ୍ମିତା ପୁହାଣ। ମୁଁ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କାହାକୁ ଶ୍ରେୟ ଦେବେ ଏବଂ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ମୋର ଶ୍ରେୟ ପ୍ରଥମେ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନାଙ୍କୁ ଦେବାକୁ ଚାହୁଁଛି, ତାପରେ ମୋ ପିତାମାତାଙ୍କୁ, ତାପରେ ମୋ ଇନଷ୍ଟିଚ୍ୟୁଟ୍ SBCSର କର୍ମକର୍ତ୍ତା ଅରିଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ରାକେଶ ମହାପାତ୍ରଙ୍କୁ ଦେବାକୁ ଚାହୁଁଛି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଡକ୍ଟର ହେଇକିନା ମୋ ଗାଁରେ ଗୋଟେ ମାଗଣା ଡାକ୍ତରଖାନା ଖୋଲି ସେଠାରେ ରୋଗୀମାନଙ୍କ ସେବା କରିବାକୁ ଇଚ୍ଛା କରିଛି। ଆଜି ସାମାଜିକ ଉନ୍ନୟନ ପରିଷଦ ଭେଦା ତାର ପ୍ରୟାସ ଜାରି ରଖିଥିଲା। ଦୀର୍ଘ 3 ବର୍ଷ ହେଲାଣି ସେ ଏମିତି ଗରିବ ଛାତ୍ରଛାତ୍ରୀମାନଙ୍କୁ ଏମିତି ସହାୟତା ଯୋଗାଇ ଆସୁଛି। ତାର ପୃଷ୍ଠପୋଷକତା ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାପାତ୍ର ଏପରି ସହାୟତା ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ସବିତା ନନ୍ଦ, ସରପଞ୍ଚ, ବିଳାଶୁଣୀ ପଞ୍ଚାୟତ।
ଆଜିର ଆୟୋଜନ ଉପରେ କ'ଣ କହିବେ?
ଆଜି ବିଳାଶୁଣୀ ସାମାଜିକ ସଂଗଠନ ବେଦା ତରଫରୁ ନିଆଳୀ ବ୍ଲକ ଆଉ କଣ୍ଟାପଡ଼ା ବ୍ଲକର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ସାମାଜିକ ସଂଗଠନ ବେଦାର ମୁଖ୍ୟ କର୍ମକର୍ତ୍ତା ବଦ୍ରୀନାରାୟଣ ମହାପାତ୍ରଙ୍କୁ, ଯିଏକି ଜଣେ ଉଚ୍ଚମନା, ପରୋପକାରୀ ଆଉ ଉଦାର ହୃଦୟର ବ୍ୟକ୍ତିତ୍ୱ। ସେ ସବୁବେଳେ ସ୍ୱପ୍ନ ଦେଖନ୍ତି ତାଙ୍କ ଅଞ୍ଚଳର ଛୁଆମାନେ କେମିତି ଆହୁରି ଆଗକୁ ଯାଆନ୍ତୁ, ଭଲ ପାଠ ସହିତ କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେମାନେ କଳାରେ ସେମାନେ ଯେମିତି ନାଁ କରନ୍ତୁ, ଆଉ ସେ ପିଲାମାନଙ୍କୁ ପ୍ରେରଣା ଯୋଗାଇ ଦେବା ପାଇଁ ଶିକ୍ଷା କ୍ଷେତ୍ରରେ କେମିତି ଭଲ ପାଠ ପଢ଼ି ଆହୁରି ଆଗକୁ ଯିବେ, ସେଥିପାଇଁ ସେ ଆଜି ଏଇ ପ୍ରୋଗ୍ରାମଟି କରିଥିଲେ। ତାଙ୍କ ମାଧ୍ୟମରେ ପ୍ରୋଗ୍ରାମଟି ହେଇଥିଲା। ପିଲାମାନେ ଉତ୍ସାହିତ ହେବେ ଆହୁରି ଭଲ ପାଠ ପଢ଼ି ଆହୁରି ଭଲ ମଣିଷ ହେବା ପାଇଁ।
ମୁଁ ଲଲାଟେନ୍ଦୁ ସାହୁ, ସାମାଜିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ କର୍ମଚାରୀ। ଆଜି ଆମର ଏଇ ଯେଉଁ ସାମାଜିକ ଉନ୍ନୟନ ପରିଷଦ ସହଭାଗିତା ବେଦା, ଯାହାର ପ୍ରୋପ୍ରାଇଟର ଅଛନ୍ତି ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ, ଯିଏକି ପ୍ରୋତ୍ସାହନ ରାଶି ସହ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏହି ସଭାର ଆୟୋଜନ କରିଥିଲେ, ଯେଉଁଠି ନିଆଳୀ ବ୍ଲକର ଟପର ଏବଂ କଣ୍ଟାପଡ଼ା ବ୍ଲକ ଟପର ସହିତ ଏବଂ ବିଳାଶୁଣୀ ହାଇସ୍କୁଲର ପ୍ରାୟ 17 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି ଏବଂ ପ୍ରଥମ ରାଶି ଭାବରେ 5000 ଟଙ୍କା ଲେଖା 2 ଜଣ ଟପରଙ୍କୁ ଏବଂ ଆଉ 5000 ଟଙ୍କା ବିଳାଶୁଣୀ ହାଇସ୍କୁଲର 3 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏବଂ ସର୍ବଦା ବିଳାଶୁଣୀ ଗ୍ରାମ ପଞ୍ଚାୟତର ଉନ୍ନତିର ସ୍ୱପ୍ନ ଦେଖୁଥିବା ଏକ ନିଆରା ମଣିଷ ହେଉଛନ୍ତି ବଦ୍ରୀନାରାୟଣ ମହାପାତ୍ର, ଯିଏକି ସବୁବେଳେ ବିଳାଶୁଣୀ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ଚେଷ୍ଟା ଏବଂ ପ୍ରୟାସ ଜାରି ରଖିଛନ୍ତି। ଏଭଳିକି ବିଳାଶୁଣୀର ଏକ ଆମ୍ବୁଲାନ୍ସର ସେବା ଯୋଗାଇବା ସହ ଶିକ୍ଷାର ଉନ୍ନତି ପାଇଁ ବିଳାଶୁଣୀରେ ଏକ ମାଗଣା ଶିକ୍ଷାଦାନ ବା କୋଚିଂ ସେଣ୍ଟର ଖୋଲିବା ସହିତ ନୃତ୍ୟ ଶିକ୍ଷା ପାଇଁ ମଧ୍ୟ ମାଗଣାରେ ନୃତ୍ୟ ଶିକ୍ଷା ମଧ୍ୟ ଦିଆଯାଉଛି ଏବଂ ପ୍ରତିଟି କ୍ଷେତ୍ରରେ ଉନ୍ନତିର ହାତ ବଢ଼ାଇଛନ୍ତି। ଏବଂ ଏଭଳିକି ବିଭିନ୍ନ ପ୍ରକାର ଅନୁଷ୍ଠାନ, ମନ୍ଦିରର ଉନ୍ନତିକରଣ ଠାରୁ ଆରମ୍ଭ କରି ଗରିବ ଲୋକମାନଙ୍କର ଚିକିତ୍ସା ପାଇଁ ସମସ୍ତ ଅର୍ଥର ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି ସେଇ ବଦ୍ରୀନାରାୟଣ ମହାପାତ୍ର, ଯାହାଙ୍କର ସାହାଯ୍ୟ ଓ ସହାନୁଭୂତି ଫଳରେ ଏ ବିଳାଶୁଣୀ ଗ୍ରାମ ପଞ୍ଚାୟତ ଧୀରେ ଧୀରେ ଗର୍ବ କରୁଛି ତାଙ୍କୁ ନେଇ। ଏ ବିଳାଶୁଣୀ ମାଟିର ପୁଅ ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାପାତ୍ର, ଯାହାଙ୍କୁ ନେଇ ଏ ବିଳାଶୁଣୀ ଗ୍ରାମ ପଞ୍ଚାୟତର ଆଜି ଗର୍ବିତ।
ମାନଭଞ୍ଜନ ବେହେରା, ପୂର୍ବତନ ସରପଞ୍ଚ, ବିଳାଶୁଣୀ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ।
ବିଳାଶୁଣୀ ବିକାଶ ପରିଷଦ ସହଭାଗିତା ବେଦା ଆନୁକୂଲ୍ୟରେ ତୃତୀୟ ବର୍ଷ ଲାଗି ମେଧାବୃତ୍ତି ସମ୍ମାନ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖାଲି ବିଳାଶୁଣୀ ଗୋପାଳଜୀ ହାଇସ୍କୁଲ ନୁହଁ, ନିଆଳୀ ବ୍ଲକର ଟପର ଏବଂ କଣ୍ଟାପଡ଼ା ପଞ୍ଚାୟତ ସମିତିର ଟପରଙ୍କୁ ମଧ୍ୟ ଯଥାବିଧି ସମ୍ମାନ କରାଗଲା ଏବଂ ଏହା ବଳବତ୍ତର ରହିବ। ଖାଲି ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ, ଗମନାଗମନ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ଅନୁଷ୍ଠାନ ହାତକୁ ନେଇଛି ଏବଂ ସଫଳତାର ସହକାରେ।